ଆସନ୍ତାକାଲିର ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ଓ ସମାବେଶ ବିଜେଡି ପାଇଁ ସେତେଟା ସହଜ ହେବନି, କାରଣ ଉଭୟ ବିଜେପି ଓ କଂଗ୍ରେସ ବିରୋଧ କରିବା ପାଇଁ କଳାହାଣ୍ଡି ରଣଭୂମିକୁ ସଜାଇ ସାରିଛନ୍ତି। ଅର୍ଥାତ୍ ମମିତା କେସ୍କୁ ନେଇ ଶାସକ ବିରୋଧୀ ଉଭୟ ବାୟା। ବିରୋଧୀଙ୍କୁ କେମିତି ଚେକ୍ ଦେଇ ମନ୍ତ୍ରୀଙ୍କର ମୁଣ୍ଡ ବଞ୍ଚାଯାଇପାରିବ, ନବୀନ ସରକାର ସେ ରାସ୍ତାର ସନ୍ଧାନ କରୁଛନ୍ତି ସତ, କିନ୍ତୁ ତାଠାରୁ ବଡ଼ ସତ୍ୟ ହେଲା 21 ବର୍ଷର ଶାସନ କାଳରେ ନବୀନ ବିରୋଧୀଙ୍କର ଏଭଳି ବିରୋଧର ସମ୍ମୁଖୀନ ହୋଇନାହାନ୍ତି, ଯେତେବେଳେ କି ଏଥର ସିଧାସଳଖ ସାମ୍ନା କରିବାକୁ ଯାଉଛନ୍ତି।
କ୍ୟାପ୍ଟେନଙ୍କ ପାଇଁ ସୁପ୍ରିମୋ ଅଡୁଆରେ। 21 ବର୍ଷର ସିରି ଶାସନ କାଳରେ ବିରୋଧୀଙ୍କର ଡାଇରେକ୍ଟ ଆଟାକ୍। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତକୁ ବିରୋଧୀ ବିଜେପି ଓ କଂଗ୍ରେସ ଖୋଲା ବିରୋଧ କରି ଦେଇଛନ୍ତି ନାନା ଚେତାବନୀ। ଫଳରେ ମମିତା ମାମଲାକୁ ନେଇ ସରକାର ଯେତେ ଯାହା କଲେ ସୁଦ୍ଧା ବିରୋଧୀଙ୍କୁ ମ୍ୟାନେଜ କରିପାରୁନାହାନ୍ତି। ଆରମ୍ଭରୁ ମମିତାଙ୍କ ପରିବାର ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କଡ଼ା ଶବ୍ଦରେ କଟୁ ସମାଲୋଚନା କରୁଥିଲେ, ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ଠିକ୍ ପୂର୍ବରୁ ଭିଡିଓ ଜାରି କରି ମନ୍ତ୍ରୀଙ୍କ ସପକ୍ଷରେ ମତ ଦେଉଛନ୍ତି, ଯାହାକୁ ବିଜେପି ରହସ୍ୟଜନକ ବୋଲି କହି ସମାଲୋଚନା କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ସିଧା ଟାର୍ଗେଟ କରିଛନ୍ତି ସାଂସଦ ଜୁଏଲ ଓରାମ। ସେପଟେ କଂଗ୍ରେସ କହିଛି, ଆଇନ ତା ବାଟରେ ଯିବ ବୋଲି କହୁଥିବା ନବୀନ ତାଙ୍କ ମନ୍ତ୍ରୀଙ୍କର ଭୁଲକୁ କାହିଁକି ଘୋଡ଼ାଉଛନ୍ତି? ତେଣୁ କଳାହାଣ୍ଡି ଗସ୍ତରେ ମଞ୍ଚରେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କରଙ୍କୁ ବିରୋଧ କରାଯିବ।
ଏଇଟା ଶେଷ ହେଲା ପର୍ଯ୍ୟନ୍ତ ଆପଣଙ୍କର ଲଢ଼େଇ କରିବ। ଅତୀତ ଦିନରେ ଅନେକ ମନ୍ତ୍ରୀଙ୍କୁ ସେ ଡ୍ରପ୍ କରିଛନ୍ତି। ଡାଲି ଦୁର୍ନୀତିରେ ଆପଣ ପ୍ରମିଳା ମଲ୍ଲିକକୁ, ଆପଣ ପ୍ରଦୀପ ମହାରଥୀକୁ, ଏମିତି ବହୁତ ମନ୍ତ୍ରୀଙ୍କୁ ଆପଣଙ୍କର ଡ୍ରପ୍ କରିଛନ୍ତି ସେ ବିଭିନ୍ନ କଥାରେ। ଏ କଥା ଏତେ ଗମ୍ଭୀର ଇସ୍ୟୁରେ ନବୀନ ପଟ୍ଟନାୟକ ବିଲକୁଲ ନିଦା ବିଷ୍ଣୁ ସାଜିଛନ୍ତି ବା କିଛି କରୁନାହାନ୍ତି, ଏଇଟା ଲୋକମାନେ ବି ଦେଖୁଛନ୍ତି।
ସବୁଠୁ ଲଜ୍ଜାର ବିଷୟ, ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଲୋକଙ୍କୁ ଚିଡ଼େଲା ଭଳିଆ, ଯୋଉ କଟା ଘାରେ ନମକ ଦିଆଯାଏ ସେ ଭଳିଆ ଆଜି ସେଇ ମନ୍ତ୍ରୀଙ୍କୁ ସେଠି ଦାୟିତ୍ୱ ଦିଆହେଇଛି ଯେ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାର ବାହାନାରେ ଯୋଉ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଏଟା କଳାହାଣ୍ଡି ଲୋକଙ୍କୁ ଚିଡ଼େଇବାର ପ୍ରୟାସ କରାଯାଉଛି, କଟା ଘାରେ ନମକ ଦିଆଯାଉଛି। ଏଟାକୁ ଦୃଢ଼ ଭାଷାରେ ମୁଁ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ କଳାହାଣ୍ଡିରେ ଆମେ ଡାକରା ଦେଉଛୁ, କର୍ଫ୍ୟୁ ଆକାରରେ ଆମେ ତାକୁ ବିରୋଧ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ରୂପରେ ସେ ମଞ୍ଚରେ ବିରୋଧ ହେବ।
ସେପଟେ ବିରୋଧୀଙ୍କର ବିରୋଧର ଚେତାବନୀର ଜବାବ ଦେଇଛି ଶାସକ ବିଜେଡି। ଦଳ କହିଛି, ସଫଳ ନେତୃତ୍ୱ ସହିତ ସବୁବେଳେ ଜନତା ରହିଥାନ୍ତି। ମୁଖ୍ୟମନ୍ତ୍ରୀ ଏମିତି ଏକ ଜନକଲ୍ୟାଣକାରୀ ଯୋଜନାକୁ ସଫଳ କରିବାକୁ କଳାହାଣ୍ଡି ଯାଉଛନ୍ତି, ଯେଉଁଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲ୍ଥ କାର୍ଡ ବାଣ୍ଟିବେ। ତେଣୁ ବିରୋଧୀ ବିଚଳିତ ହୋଇ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରୁଛନ୍ତି।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଭଳି କଥା ହେଇଥାଏ କାଁ ଭାଁ, କିନ୍ତୁ ନେତୃତ୍ୱର ସଫଳତା ସହିତ ଜନସାଧାରଣ ସବୁବେଳେ ଥାଆନ୍ତି ଏବଂ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ଦୂର ଦୂରାନ୍ତରେ ପ୍ରଥମେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏ କଥା, ଏଇ ଯୋଜନା କୌଣସି ଠାରେ ତୃତୀୟ ବିଶ୍ୱର କୌଣସି ରାଜ୍ୟରେ ବା କୌଣସି ରାଷ୍ଟ୍ରରେ ନାହିଁ। ତ ଏ କଥାରେ ହୁଏତ ବିଚଳିତ ହେଇପଡ଼ିଛନ୍ତି ବିରୋଧୀ ଦଳ।
ମମିତା କେସ୍ରେ ମନ୍ତ୍ରୀଙ୍କର ସମ୍ପୃକ୍ତିର ପ୍ରମାଣ ନା ପୋଲିସ ପାଇଛି ନା ବିରୋଧୀଙ୍କ ପାଖରେ ଅଛି। ଏସବୁ ସତ୍ତ୍ୱେ ବାରିପଦାରେ ଆୟୋଜିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଦିବ୍ୟଶଙ୍କର ଉପସ୍ଥିତ ଥିଲେ ମଧ୍ୟ ତାଙ୍କୁ ମଞ୍ଚରେ ସ୍ଥାନ ମିଳିନଥିଲା। ଯେହେତୁ ମନ୍ତ୍ରୀ ଏଯାଏ ବିବାଦରୁ ବାହାରି ନାହାନ୍ତି, କାଲି ତାଙ୍କୁ ତାଙ୍କର ହିଁ ଜିଲ୍ଲା, ତାଙ୍କର ହିଁ ମଞ୍ଚରେ ଆସନ ମିଳିବ କି ନାହିଁ, ଏବେ ତାକୁ ନେଇ ଉଠିଲାଣି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହିତ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।